ବାଲେଶ୍ଵର ଜିଲ୍ଲାର ସୋର ରେଲୱେ ଷ୍ଟେସନରେ ଥିବା ଫୁଟ୍ ଓଭର ବ୍ରିଜଟି ଗୋଟିଏ ମାଲଗାଡ଼ି ଧକ୍କାରେ ତଳକୁ ଖସି ପଡ଼ିବା ପରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଖଡ଼ଗପୁର ରେଳ ଡିଭିଜନର ଉଚ୍ଚ ପଦାଧିକାରୀ। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ରାତି ପ୍ରାୟ 9ଟା ସମୟରେ ସୋର ରେଳ ଷ୍ଟେସନରେ ଥିବା ଫୁଟ୍ ଓଭର ବ୍ରିଜଟିକୁ ଏକ ମାଲ ବୋଝେଇ ଟ୍ରେନ୍ ଧକ୍କା ଦେବା ଫଳରେ ବ୍ରିଜର ସପୋର୍ଟିଂ ଖୁଣ୍ଟଗୁଡ଼ିକ ଉପୁଡ଼ି ଯାଇ ବ୍ରିଜଟି ତଳକୁ ଧସି ଯାଇଥିଲା। ତେବେ ସୌଭାଗ୍ୟବଶତଃ ଏକ ବଡ଼ ଧରଣର ବିପଦ ଅଳ୍ପକେ ବର୍ତ୍ତି ଯାଇଛି। ପରେ ଖଡ଼ଗପୁର ରେଳ ଡିଭିଜନର ଉଚ୍ଚ ପଦାଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରି ପ୍ରବଳ ବର୍ଷା ସତ୍ତ୍ୱେ ଯୁଦ୍ଧକାଳୀନ ଭିତ୍ତିରେ ଓଭରବ୍ରିଜଟିକୁ ମରାମତି କରିବା ପାଇଁ ରେଳ ବିଭାଗର କର୍ମଚାରୀମାନେ ଲାଗିପଡ଼ିଛନ୍ତି। ବାଲେଶ୍ଵର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।